କମ୍ପୁଛି ଗାନ୍ଧୀମାର୍ଗ, ହୁଲସ୍ତୁଲ ବିଧାନସଭା। ପ୍ରଶ୍ନକାଳ ପରେ ଉଠିଲା ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗ। ପାର୍ବଣରେ ମୂର୍ତ୍ତିର ଉଚ୍ଚତା ନ କମାଇବାକୁ ଚାରିଆଡ଼ୁ ଦାବି ଉଠୁଥିବା ବେଳେ ଆଜି ବିଧାନସଭା ବି ହୋଇଛି ହୁଲସ୍ତୁଲ। ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ନେଇ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି କଂଗ୍ରେସ ସଦସ୍ୟ। କରୋନା କଟକଣାକୁ କୋହଳ କରିବା ଓ ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଇଥିବା ବେଳେ କାହିଁକି ସରକାର ପୂଜା ପାଇଁ ଏମିତି କଟକଣା ରଖିଛନ୍ତି ବୋଲି ପ୍ରତିବାଦ କରିଛନ୍ତି ବିରୋଧୀ। ହଜାରେ ବର୍ଷର କଟକ ସହରରେ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିବା ବେଳେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ସରକାରଙ୍କ ପୂଜା ଗାଇଡଲାଇନରେ ଧର୍ମୀୟ ଭାବନାକୁ କୁଠାରଘାତ, ପରଦା ଉଠାଇବା ଓ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଇଁ ଦାବି କରିଥିଲେ ମୁକିମ। ତେବେ ମୁକିମଙ୍କ ଦାବିରେ ତାଳ ମିଳାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ଆଜି ଆମେ ନିବେଦନ କରୁଛୁ, ସାରା ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀଠୁ ଆରମ୍ଭ କରି ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଚାରିଆଡ଼େ ଫ୍ରି କରିଦିଅ। କୋଭିଡ଼-19 କମିଗଲାଣି, ମୂର୍ତ୍ତି କରିବାକୁ ଦିଅ, ଡେକୋରେସନ୍ କରିବାକୁ ଦିଅ। ଯେଉଁଠି ରୂପା ସୁନା ମୂର୍ତ୍ତି ମେଢ଼ ଚାଲିଛି ଚଲାଅ, ନାଚ ଗୀତ ଚାଲୁ, ଲୋକମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ, କାମରେ ଲାଗିଯାଆନ୍ତୁ, ଛାତ୍ରମାନେ ପଢ଼ନ୍ତୁ, ବ୍ୟବସାୟୀମାନେ ଚାଷ ବ୍ୟବସାୟରେ ମାତନ୍ତୁ, ଚାଷୀ ଚାଷରେ ମାତନ୍ତୁ, ଫ୍ରି କରିଦିଅ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଦଶହରାକୁ ସବୁ ଫ୍ରି କରିଦିଅ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ।
ଆପଣ ଦେଖନ୍ତୁ, ପୂଜା ପାର୍ବଣ ଗୋଟେ ସମ୍ବେଦନଶୀଳ ଇସ୍ୟୁ ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ କୋଭିଡ଼ ନିୟମକୁ ଅନୁପାଳନା କରିକିରି ମୂର୍ତ୍ତିର ହାଇଟ୍ କଥା ହଉ କି ଲୋକଙ୍କର ଗ୍ୟାଦରେସନ୍ କଥା ହଉ, ସମସ୍ତେ କୋଭିଡ଼ ନିୟମ ପାଳନ କରିକିରି ଚଳିବା କଥା। ଏଇଟା ଆମର ଷ୍ଟାଣ୍ଡ। ଆପଣ ଦେଖନ୍ତୁ, ଏଇଟା କୋଭିଡ଼ ନିୟମରେ ଯଦି ମାନ୍ୟବର କିଛି ହାଇକୋର୍ଟ କି ସୁପ୍ରିମକୋର୍ଟର ଡିରେକ୍ସନ୍ ଥିବ ଏବଂ କୋଭିଡ଼ ନିୟମ ପାଳନ କରିବା ନିଶ୍ଚିତ ଭାବରେ ଯଥାର୍ଥ।
କଟକ ସହିତ ସାରା ଓଡ଼ିଶା ପାଇଁ କଟକଣା ହଟାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଛି କଂଗ୍ରେସ। ବିବାହ, ଶୁଦ୍ଧିକ୍ରିୟା, ରାଜନୈତିକ ସମାବେଶ ପାଇଁ ଅନୁମତି ମିଳିଥିବା ବେଳେ ପାର୍ବଣ ପୂଜାରେ କେବଳ 7 ଜଣଙ୍କୁ କାହିଁକି ଅନୁମତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କରୋନା ସଂକ୍ରମଣ କମୁଥିବା ବେଳେ ପାର୍ବଣରେ ସରକାରଙ୍କ ଏ କି କଟକଣା? ମୂର୍ତ୍ତିର ଉଚ୍ଚତା ସହ କରୋନା ସଂକ୍ରମଣର ସମ୍ପର୍କ କ'ଣ? ପୂଜା ବେଳେ ଭକ୍ତଙ୍କୁ କାହିଁକି ଦର୍ଶନ ପାଇଁ ମିଳିବନି ଅନୁମତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ କୋଭିଡ ପରିଚାଳନାରେ ସରକାର ଏକ ନମ୍ବର ମାନ୍ୟତା ପାଇଥିବା ବେଳେ ପୂଜା ପାଇଁ ଆସିଥିବା ଗାଇଡଲାଇନ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ।
ଦେଖନ୍ତୁ, କୋଭିଡକୁ ମୁକାବିଲା କରିବାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ମିଳିଛି। ତେଣୁ କୋଭିଡ ମୁକାବିଲା କରିବାରେ ଆଉ କୋଭିଡ ନିୟନ୍ତ୍ରଣ, ସେଥିପାଇଁ ଦୁଇ ଦୁଇଥର କୋଭିଡ ହେଲା, ନିୟନ୍ତ୍ରଣ ଭଲରେ ଅଛି ଏବଂ ତୃତୀୟ ଲହର ବି ଆସିବାର ସମ୍ଭାବନା ଅଛି। ଏ ଆଶଙ୍କାକୁ ଦେଖିକିରି ଯାହା ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ବେଶୀ ଭିଡ଼ ହେବ ନାହିଁ, କମ୍ ଉଚ୍ଚାରେ 4 ଫୁଟର ମୂର୍ତ୍ତି ହେବ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କଟକ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଟକଣା ହଟାଯିବା ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଛି କଂଗ୍ରେସ। ତେବେ ଗାଇଡଲାଇନକୁ ଆଉଥରେ ବିଚାର କରି ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଗାମୀ ଦିନରେ ପୂଜା ପାଇଁ ସରକାର ଗାଇଡଲାଇନରେ ପରିବର୍ତ୍ତନ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।